ନମସ୍କାର, ଜନନୀ ଟିଭିର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ 18 ଦିନ, ଇଂରାଜୀ ମାସ ଜୁଲାଇ 2 ତାରିଖ ବୁଧବାର। ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କ ରାଶିର ଫଳାଫଳ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ଅବସର ମିଳିପାରେ। ବୁଝି ବିଚାରି କଥା ହୁଅନ୍ତୁ। ଯଦି ଆପଣ ବ୍ୟବସାୟ କରୁଥାନ୍ତି, ତେବେ ବ୍ୟବସାୟରେ ଆପଣଙ୍କର ଲାଭ ହେବ। ମନ ଶାନ୍ତ ରହିବ। କୌଣସି ସୂତ୍ରରୁ ଭଲ ଖବର ଆସିପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କୁ ଆଜି ପରିବାରରେ ମିଳିତ ଖୁସି ମିଳିପାରେ। ଯଦି ଅଧିକ ଖର୍ଚ୍ଚ କରୁଥାନ୍ତି, ତେବେ ଅନାବଶ୍ୟକ ଖର୍ଚ୍ଚଠାରୁ ଆଜି ଦୂରେଇ ରୁହନ୍ତୁ। ଆପଣଙ୍କର ସମସ୍ୟାର ଆଜି ସମାଧାନ ମିଳିବ। ମନରେ କୌଣସି କାରଣ ପାଇଁ ଅଳ୍ପ ଦୁଃଖ ରହିବ। ଆଧ୍ୟାତ୍ମିକତା ଉପରେ ଆପଣଙ୍କର ଆକର୍ଷଣ ବଢ଼ିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆସନ୍ତୁ ଜାଣିବା କ'ଣ ରହିଛି ମିଥୁନ ରାଶିର ଫଳାଫଳ। ଆଜିର ଦିନରେ ମିଶ୍ର ଫଳ ମିଳିବ। ଆପଣଙ୍କର କୌଣସି କାର୍ଯ୍ୟରେ ବାଧା ଉପୁଜିପାରେ। ସନ୍ତାନଙ୍କ ପାଇଁ ଆପଣ ଚିନ୍ତାରେ ରହିପାରନ୍ତି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି ବ୍ୟବସାୟରେ ଆପଣଙ୍କୁ ଧୈର୍ଯ୍ୟ ଆବଶ୍ୟକ। କୌଣସି ପୁରୁଣା ମାନସିକ ଚିନ୍ତା ଆଜି ଆପଣଙ୍କର ଦୂର ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣଙ୍କର ଧନଲାଭ ହେବାର ସମ୍ଭାବନା ରହିଛି। ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଅଟେ। ପ୍ରେମ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି। ଦୁଃଖ ଭୁଲି ଆଜି ଆଗକୁ ବଢ଼ନ୍ତୁ। ବନ୍ଧୁମାନେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ଆଜି ସିଂହ ରାଶିର ଫଳାଫଳ। ଆପଣଙ୍କ ମନ ଆନନ୍ଦିତ ରହିବ। ସ୍ୱାସ୍ଥ୍ୟ ଭଲ ରହିପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ଆଶାୟୀ ଅଛନ୍ତି, ତେବେ ନୂଆ ଯାତ୍ରା ଯୋଗ ହୋଇପାରେ। ବଡ଼ମାନଙ୍କର ଆଜି ଆଶୀର୍ବାଦ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କର କାର୍ଯ୍ୟ ଅଧା ରହିପାରେ। ନିରାଶ ନ ହୋଇ ବୃଦ୍ଧି ପାଇଁ ପ୍ରୟାସ ଜାରି ରଖନ୍ତୁ। ନିଜର ବ୍ୟବହାର ଉପରେ ଧ୍ୟାନ ଦିଅନ୍ତୁ। ଆର୍ଥିକ ଦିଗକୁ ନେଇ ଆଜି ଆପଣ ଚିନ୍ତାରେ ରହିପାରନ୍ତି। ରାଶିଚକ୍ରର ପରବର୍ତ୍ତୀ ରାଶି ତୁଳା ରାଶି। ଆସନ୍ତୁ ଜାଣିବା କ'ଣ ରହିଛି ତୁଳା ରାଶିର ଫଳାଫଳ। ଆଜି ଆପଣଙ୍କର କୌଣସି ପୁରୁଣା ମାନସିକ ଯନ୍ତ୍ରଣା ଶେଷ ହେବ। ମିତ୍ରଙ୍କ ସହ ସମ୍ପର୍କ ଭଲ ହେବ। ନିଜର ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟ ଅନୁଯାୟୀ ଆଜି ଆପଣଙ୍କୁ ଫଳ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କୁ ଧୈର୍ଯ୍ୟ ଏବଂ ସତର୍କତାର ଆବଶ୍ୟକତା ରହିଛି। ଅନ୍ୟମାନଙ୍କ ଉପରେ ଅଧିକ ଭରସା କରନ୍ତୁ ନାହିଁ। ନିଜ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ମନ ଆଜି ଅସ୍ଥିର ହୋଇପାରେ। ପ୍ରେମ ସମ୍ପର୍କରେ ଅଳ୍ପ ଅସୁବିଧା ଆସିପାରେ। ଆସନ୍ତୁ ଜାଣିବା କ'ଣ ରହିଛି ଧନୁ ରାଶିର ଫଳାଫଳ। ଆଜି ଆପଣଙ୍କର ନୂଆ ଯାତ୍ରା ଯୋଗ ଦେଖାଯିବ। ଯଦି ଆପଣ ଛାତ୍ରଛାତ୍ରୀ କିମ୍ବା କୌଣସି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତେବେ ଅଧ୍ୟୟନ ଓ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଅପରିଚିତ ଲୋକଙ୍କ ସହ ଦୂରତା ରଖନ୍ତୁ। ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣଙ୍କର କିଛି ଲାଭ ହେବ। ପରିବାରରେ ଶାନ୍ତି ବଢ଼ିବ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଗ୍ରହ ଜନ୍ମିବ। ଆଜିର ଦିନଟି ବୃଦ୍ଧି ପାଇଁ ଆପଣଙ୍କ ପାଇଁ ଉପଯୁକ୍ତ ହେବ। ଅତି ଆତ୍ମବିଶ୍ୱାସ ରଖିବା ଠିକ୍ ନୁହେଁ। ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ। ଆପଣଙ୍କ ସମ୍ପର୍କରେ ମିଶ୍ର ଅନୁଭୂତି ହେବ। କାର୍ଯ୍ୟରେ ନୂଆ ଯୋଜନା ମନକୁ ଆସିପାରେ। ବୃଦ୍ଧି ପାଇଁ ପ୍ରୟାସ କରନ୍ତୁ। ଆପଣଙ୍କର ଶତ୍ରୁମାନେ ଆଜି ଦୁର୍ବଳ ହେବେ। ବୃଦ୍ଧି ଏବଂ ନୂଆ ଯୋଜନା ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଉତ୍ତମ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ଆସନ୍ତୁ ଜାଣିବା କ'ଣ ରହିଛି ମୀନ ରାଶିର ଆଜିର ଫଳାଫଳ। ଆପଣଙ୍କ ମନ ଶାନ୍ତ ରହିପାରେ। ଧନ ଲାଭ ହେବାର ଆପଣଙ୍କୁ ସୁଯୋଗ ମିଳିପାରେ। ମିଳିତ କାର୍ଯ୍ୟରେ ସଫଳତା ଆସିପାରେ। ଦୀର୍ଘ ଦିନର ଚିନ୍ତା ଆଜି ଆପଣଙ୍କର ଶେଷ ହୋଇଯିବ। ଦାମ୍ପତ୍ୟ ଜୀବନ ଭଲ ରହିପାରେ।